ନିଖୋଜ ଥିବା ମହିଳାଙ୍କ ମୃତଦେହ କୂଅରୁ ଉଦ୍ଧାର। ଝିଅ ଘର ପରିବାର ପକ୍ଷରୁ ଆଣିଲେ ହତ୍ୟା ଅଭିଯୋଗ। ଶ୍ୱଶୁର, ନଣନ୍ଦ ଓ ଦିଅର ଥାନାରେ ଅଟକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଅସରଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ନବବଧୂ ନିଖୋଜ ଥିବା ଅଭିଯୋଗର 2 ଦିନ ପରେ ଅର୍ଥାତ୍ ଶନିବାର ଦିନ ତାର ମୃତଦେହ ତାଙ୍କ ନିଜ ଘର କୂଅରୁ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ ଥାଏ କି ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା ଅନ୍ତର୍ଗତ ଗଇଲୋ ଗ୍ରାମର ମନମୋହନ ସାହୁଙ୍କ ଝିଅ ସ୍ୱାଗତିକା ଅଜକୁ 9 ବର୍ଷ ହେବ ବାଲିମି ଥାନା ଅନ୍ତର୍ଗତ ଅସରଡ଼ା ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ପୁଅ ଦୀପୁ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର ଗୋଟିଏ 6 ବର୍ଷର ପିଲା ରହିଥିବା ସମୟରେ ବିବାହ ପରଠାରୁ ସ୍ୱାଗତିକାଙ୍କ ସ୍ୱାମୀ ଦୀପୁ ସାହୁ, ଦିଅର ଚିଣ୍ଟୁ ସାହୁ, ଶ୍ୱଶୁର ପ୍ରଫୁଲ୍ଲ ସାହୁ, ତାର ନଣନ୍ଦ ପ୍ରତିଭା ଲିଜା ସାହୁ ତାକୁ ଅଧିକ ଯୌତୁକ ଦାବି କରି ବାରମ୍ବାର ମାରପିଟ କରି ନିର୍ଯାତନା ଦେଇ ଆସୁଥିଲେ ଏବଂ ଏନେଇ ଅନେକ ଥର ଆପୋଷ ମିଳାମିଶା ମଧ୍ୟ ଆଗରୁ ହୋଇଛି ବୋଲି ସ୍ୱାଗତିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିବା ସମୟରେ ଗତ ଗୁରୁବାର ରାତିରେ ତାଙ୍କ ଝିଅକୁ ତାର ଶ୍ୱଶୁର ଘର ଲୋକ ମିଶି ମାଡ଼ ମାରି କୂଅରେ ପକାଇ ଜାଣିଶୁଣି ମିଛ ନାଟକ କରି କେଉଁଆଡ଼େ ଚାଲିଯାଇଥିବା ମିଛ ଅଭିଯୋଗ ଝିଅର ଶ୍ୱଶୁର ପ୍ରଫୁଲ୍ଲ ସାହୁ କରିଥିଲେ ବୋଲି ଝିଅର ଭାଇ ସୁନୀଲ ସାହୁ ବାଲିମି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲିମି ପୋଲିସ ପକ୍ଷରୁ ସ୍ୱାଗତିକାଙ୍କ ଫୋନକୁ ଟ୍ରାକ୍ କରାଯାଇ ସେ ଆଖପାଖରେ ଥିବା ପୋଲିସ ଜାଣି ଖୋଜାଖୋଜି କରିବା ପରେ ତାଙ୍କ ନିଜ କୂଅ ନିକଟରେ ସ୍ୱାଗତିକାର ଚପଲ ଦେଖି ସନ୍ଦେହ ଘନୀଭୂତ ହେବାରେ କୂଅ ଉପରେ ଥିବା ଆଜବେଷ୍ଟ ଘୋଡ଼ଣୀ କାଢ଼ି ଦମକଳ ବାହିନୀ ସହାୟତାରେ ମୃତଦେହକୁ ଉଦ୍ଧାର କରାଯିବା ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ସୁନୀଲଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 284/23 ଏବଂ ଧାରା 498 ଏ, 302, 120 ବି, 304 ବି, ଆଇପିସି 4D P ମାମଲାରେ ପଞ୍ଜୀକୃତ କରି ମୃତ ସ୍ୱାଗତିକାର ଶ୍ୱଶୁର ପ୍ରଫୁଲ୍ଲ ସାହୁ, ଦିଅର ଚିଣ୍ଟୁ ସାହୁ, ନଣନ୍ଦ ଲିଜା ସାହୁଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ସମୟରେ ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବାଲିମି ଥାନା ଅଧିକାରୀ ଅମିତ ବିଶ୍ୱାଳ ପ୍ରକାଶ କରିଛନ୍ତି।
ଆଜ୍ଞା, ସେ ଗୁରୁବାର ଦିନ ରାତି ଯେତେବେଳେ ତାକୁ ତା ଝିଅ ଷ୍ଟ୍ରକ୍ଚର କଲା, ମାନେ ବାଡ଼ିଆ ପିଟା କଲା, କଥା କହିଲା, ମୋ ଝିଅ ରେକର୍ଡ଼ ସେତେବେଳେ ଫୋନ୍ଟା ଲଗେଇ ଦେଇକିରି ମୁଁ ମୋ ହାତକୁ ଧରେଇ ଦେଲା। ତ ମୋ ଫୋନ୍କୁ କଲ୍ କରିକିରି ମୁଁ ସେଠୁ ଦେଖିଲି, ତାକୁ ମୋ ବୋହୂକୁ ଦେଲି, ଦେଖ କେମିତି କରୁଛି। ତଥାପି ମୋ ଝିଅକୁ କହିଲି, ମା ଲୋ, 10ଟା 11ଟା ରାତି ହେଲାଣି, ତୁ ବ୍ୟସ୍ତ ହନି, ବାଟ କବାଟ ଦେଇକିରି ଭଲ ଭାବରେ ଶୋ। ଆଉ ମୁଁ ତୋ ଶ୍ୱଶୁରକୁ କହୁଛି ବି ବାଟ ଫାଟ ତାଲା ପକେଇକିରି ରହିବେ ତାକୁ ଜଗିକିରି। ସେଠୁ କହିଲା ହଉ। ସେଠୁ ତାପରେ ମୁଁ ତା ଶ୍ୱଶୁର ପାଖକୁ ଫୋନ୍ କଲି, କହିଲି ଦେଖ, ମୋ ଝିଅ ଯାହା ହେବ ତମେ ଦାୟୀ ହେବ, କିନ୍ତୁ ତମେ ରାତି ସାରା ଜଗିକି ରହିବ। କହିଲା ହଁ, ମୁଁ ତାଲା ପକେଇକି ରହିବି, ଆଉ କିଛି କଥା ନାହିଁ। ସେଠୁ ଗୁରୁବାର ଦିନ ଗଲା ରାତି, ଶୁକ୍ରବାର ଦିନ ସକାଳ ହେବ 4:30 ବେଳକୁ, ନାଇଁ 5ଟା ବେଳକୁ ଫୋନ୍ କଲା। ସେଠୁ ମୁଁ ଧଇଲି, କହିଲି କିଏ? କହିଲେ ତମ ସମୁଦି କହୁଛି। କହିଲା ତମେ ଆସ ହାରି, ଆଉ ଝିଅ ନାହିଁ, ପଳେଇ ଯାଇଛି କୁଆଡ଼େ। ସେଠୁ ମୁଁ କହିଲି କୁଆଡ଼େ ପଳେଇଲା? ମୁଁ ତୁମକୁ କହିଲି ପରା ଜଗିବା ପାଇଁ, କେତେବେଳେ ଗଲା? କହିଲେ 4:30 ବେଳକୁ ଗଲା। ମୁଁ କହିଲି ତମେ ଟାଇମ୍ ଦେଖିଥିଲେ 4:30 ବେଳକୁ ଗଲା, ତାର ଯେଉଁ କଷ୍ଟ ହେଇଛି ବୋଲି କୁଆଡ଼େ ଯିବ କି ବାଇଚାନ୍ସ ମରିଯିବ ବୋଲି ମୁଁ ତୁମକୁ ଜଗେଇଥିଲି ପରା, ତାହେଲେ ତୁମେ ବୋଧେ ମାରିକିରି ପକେଇ ଦେଇଛ ସମସ୍ତେ କୁଆଡ଼େ। ତମେ ମୋତେ ଖାଲି ଡାକୁଛ ଖାଲି ଦେଖିବାକୁ, ମୁଁ ବାପ ହିସାବରେ ଯିବି ତମ ମୁହଁ ଦେଖିବାକୁ ଖାଲି।
ଆଚ୍ଛା ଆଜ୍ଞା, ଆପଣଙ୍କ ଝିଅକୁ କିଏ କିଏ ସବୁ ଟର୍ଚର କରୁଥିଲେ?
ମୁଁ ପ୍ରଥମେ ମୋ ଜଇଁ।
ତାଙ୍କର ଯାଇକି ତା ଶ୍ୱଶୁର ଗୋଟେ ମିସିଂ ରିପୋର୍ଟ ଦେଇଥିଲେ। ମିସିଂ ରିପୋର୍ଟ ଦେଲା ପରେ ଆମେ ଖୋଜାଖୋଜି କାଲିଠୁ ଜାରି କରିଥିଲୁ। ତାପରେ ଆଜି ଖୋଜାଖୋଜି କଲେ ସକାଳେ ଇନଫର୍ମେସନ୍ ପାଇଲୁ ଯେ ତାଙ୍କ ଘର ପଛପଟେ ଯେଉଁ କୂଅ ଅଛି, ସେ କୂଅ ପାଖରେ ଅଛି ଡେଡ଼୍ ବଡ଼ି, ସେଠୁ ପାଇଲୁ।
ଆପଣ କେତେବେଳେ ଏଇ ଘଟଣାସ୍ଥଳରେ ପହଞ୍ଚିଲେ?
ଆମେ ସକାଳୁ ତ ଖୋଜାଖୋଜି ଚାଲିଛୁ, ସେ 9ଟା ବେଳେ ସେଠୁ ଏଠୁ ପାଇଲୁ କୂଅ ପାଖରୁ ଆଉ।
ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।